ଭେରାଇଟି ଷ୍ଟୋରକୁ ପୋଡ଼ିଦେଲେ ଦୁର୍ବୃତ୍ତ। ପୋଡ଼ି ଜଳି ପାଉଁଶ ହୋଇଗଲା ଦୋକାନ। ରାତି ଅଧରେ ଆସି ଏମିତି କ'ଣ ପାଇଁ କଲେ, କିଛି ସତ୍ୟତା ଜଣାପଡ଼ୁନି। ବାପିନା ବେହେରା ବିଚରା ଦୋକାନୀଟି କ'ଣ ଭୁଲ କରିଥିଲା, ଯାହାଫଳରେ ଆଜି ତାର ଭେରାଇଟି ଷ୍ଟୋରକୁ ପୋଡ଼ି ଜାଳି ପାଉଁଶ କରିଦେଲେ? କାହାର ନଜର ପଡ଼ିଗଲା କି ଏହି ଦୋକାନ ଉପରେ, ନା ବେପାର ବାଣିଜ୍ୟକୁ ନେଇ କିଏ କଲା କି ଈର୍ଷା? ଶନିବାର 28 ତାରିଖ ରାତି 12ଟାରେ ଦୁର୍ବୃତ୍ତମାନେ ଆସି ଦୋକାନକୁ ପୋଡ଼ି ଜାଳି ପାଉଁଶ କରି ପଳାଇଲେ। ପ୍ରାୟ 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସାମଗ୍ରୀ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଆପଣମାନେ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଘଟଣାଟି ଘଟିଛି ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅଧୀନ ଅଭିମୁଖୀ ତାରିଣୀ ବଜାରରେ। ଆଗରୁ ସମାନ ଭାବରେ ଏହି ବଜାରରେ ଆଉ ଗୋଟେ ଦୋକାନ ପୋଡ଼ି ହୋଇଥିଲା। ଆଜିର ଘଟଣାକୁ ନେଇ ବନମାଳୀପୁର ଫାଣ୍ଡିରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଏହାର ତଦନ୍ତ କରୁଛି। ନିକଟରେ ଥିବା ସିସିଟିଭି ଫୁଟେଜ ସଂଗ୍ରହ କରିଛି ପୋଲିସ। କିଏ ସେ ଦୁର୍ବୃତ୍ତ, କଣ ପାଇଁ ଏମିତି କଲା, ଦେଖିବାକୁ ବାକି ରହିଲା ପୋଲିସ କଣ ପଦକ୍ଷେପ ନେଉଛି।
ମୋ ନାଁ ହାପିନା ବେହେରା।
କଣ ଆପଣଙ୍କର ଏଇ ଯୋଉ ଦୋକାନ ଘର କେମିତି ପୋଡ଼ିଲା?
ଦୋକାନ ତ ମୁଁ ବନ୍ଦ କରିକି ଆଜ୍ଞା ଗଲି 11ଟା 50ରେ। 50 ଘରୁ ଯାଇ ଖାଇକି ଫୋନ୍ ଆସିଲା ଯେ ଦୋକାନ ନିଆଁ ଲାଗିଯାଇଛି।
କିଏ ଫୋନ୍ କଲେ ଆପଣଙ୍କୁ?
ଫୋନ୍ କଲେ ଆମ ସେପଟ ଦୋକାନ ଜଣେ।
କେତେ ରାତି ପ୍ରାୟ ହେବ ଯେତେବେଳେ ଫୋନ୍ କଲେ?
ତଥାପି ଗୋଟେ ଟାଇମ୍ ହେବ।
ଆସିଲା ବେଳକୁ ପୁରା ଦୋକାନ ପୋଡୁଛି?
ଦୋକାନ ପୁରା ପୋଡୁଛି।
ନିଆଁ ଲାଗିଯାଇଛି?
ଆଜ୍ଞା।
କଣ କଣ ସବୁ ଦୋକାନରେ ଜିନିଷ ଥିଲା?
ଫ୍ରିଜ୍, ଡିଫ୍ୟୁଜର, ଅଲ୍ ଭେରାଇଟି ଥିଲା।
କେତେ ଟଙ୍କାର ପ୍ରାୟ ଜିନିଷ ଥିଲା ଦୋକାନରେ?
8 ଲକ୍ଷ ଖଣ୍ଡେ ହେବ।
8 ଲକ୍ଷ ଟଙ୍କାର ଜିନିଷ ଥିଲା?
ଆଜ୍ଞା।
ସବୁ ପୋଡ଼ିଗଲା ପାଉଁଶ?
ଆଜ୍ଞା।
ଅନୁମାନ କଣ କରୁଛନ୍ତି, ଆପଣଙ୍କର କିଏ ବିରୋଧୀ କିମ୍ବା ଶତ୍ରୁ କିଏ ଥିଲେ ଆପଣଙ୍କର?
ବିରୋଧୀ ସେମିତି ମୋର କେହି ନାହାନ୍ତି। ମୁଁ କାହା ହାତରେ ବିରୋଧୀ ପାଟିତୁଣ୍ଡ କିଛି ନାହିଁ ମୋର। ବନ୍ଦ କଲି, ଘରକୁ ଗଲି ଆଜ୍ଞା, ଖାଇସାରିକି ବସି ଏମିତିଆ ଘଟଣା ଘଟିଲା।
ସନ୍ଦେହ କାହା ଉପରେ ଆସୁଛି?
ସନ୍ଦେହ ସେମିତି ସାର୍ କାହା ଉପରେ?
ଆଖପାଖ ଦୋକାନୀ ମାନେ ସହଯୋଗ କଲେ ନିଆଁ ଲାଗିଲା ବେଳେ?
ନିଆଁ ଲାଗିଲା, ଆସିଥିଲେ, ଲିଭା ଲିଭି କରିଛନ୍ତି ଦୋକାନୀ।
ଆଖପାଖରେ କିଛି ସିସିଟିଭିର ଫୁଟେଜ ରହିଛି କି?
ଅଛି।
କାହା ଦୋକାନରେ ସିସିଟିଭି ଫୁଟେଜ ଅଛି?
କାଳିଆ ପାତ୍ର।
ଦେଖିଲେଣି, ଯାହା ମାଧ୍ୟମରେ ଦେଖିଲେଣି, ସିସିଟିଭି ଫୁଟେଜ ଦେଖିଲେଣି?
ପୋଲିସ ଆସିଥିଲେ, ଦେଖିକି ଯାଇଛନ୍ତି।
ରିପୋର୍ଟ କୋଉଠି ଦେଇଥିଲେ?
ଫାଣ୍ଡିରେ, ବନମାଳୀପୁର ଫାଣ୍ଡିରେ।
ପୋଲିସ କଣ କହୁଛି ଏ ଦିଗରେ?
ପୋଲିସ ଆସିଥିଲେ, ଦେଖିକି କହୁଛନ୍ତି ଆମେ ତଦନ୍ତ ଚଲେଇଛୁ।
ସିସିଟିଭି ଦେଖିଲେଣି ପୋଲିସ?
ଆଜ୍ଞା।
ଜଣା ପଡୁଛି କିଏ ଅଛନ୍ତି ବୋଲି ଭିତରେ?
ସେଥିରେ କିଏ ଅଛନ୍ତି, ପୋଲିସ ଏପର୍ଯ୍ୟନ୍ତ ଆମକୁ କିଛି କହିବାକୁ ନାହାନ୍ତି।
ପୋଲିସ ଏ ବିରୁଦ୍ଧରେ କିଛି ଆକ୍ସନ ନେବ ବୋଲି ଆପଣଙ୍କୁ କିଛି କହିଛି ନା ନାହିଁ?
କହିଛନ୍ତି ତ।
କଣ କହିଛନ୍ତି ପୋଲିସ?
ପୋଲିସ ତୁରନ୍ତ ଆକ୍ସନ୍ ଆମେ ନେବୁ, ଆ ଉପରେ କିଛି।